ଗୋଟିଏ ଜଙ୍ଗଲରେ ଠେକୁଆଟିଏ ଥିଲା। ତା ପାଖରେ ଗୋଟିଏ ପୋଖରୀ ଥିଲା। ସେଇ ପୋଖରୀରେ କଇଁଛଟିଏ ରହୁଥିଲା। ଦିନେ ଦୁଇଙ୍କର ଭେଟ ହେଲା। ଦିନେ ସେମାନେ ସାଙ୍ଗ ହୋଇ ବୁଲିଲେ ଏବଂ ସାଙ୍ଗ ହୋଇ ଖେଳିଲେ ଆଉ ଦୁହେଁ ମିଶି ମଜା ମଧ୍ୟ କଲେ। କିନ୍ତୁ ଠେକୁଆର ଦ୍ରୁତଗତି ଦୌଡ଼ ବୋଲି ତା ମନରେ ବହୁତ ଗର୍ବ ଥିଲା। ଦିନେ କଇଁଛକୁ ଛୋଟ କରିବା ପାଇଁ ତା ସହିତ ଦୌଡ଼ ପ୍ରତିଯୋଗିତା କରିବା ପାଇଁ କହିଲା। ତା ପରଦିନ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଦୁହେଁ ଦୌଡ଼ିବାକୁ ଲାଗିଲେ। ଠେକୁଆ ଜୋରରେ ଜୋରରେ ଦୌଡ଼ି ଦୌଡ଼ି ବହୁତ ଆଗକୁ ଚାଲିଲା ଆଉ ପଛକୁ ଚାହିଁ ଦେଖିଲା, କଇଁଛ ବହୁତ ପଛରେ ଅଛି। ସେ ଭାବିଲା, କଇଁଛ ତ ବହୁତ ପଛରେ ଅଛି, ମୁଁ ଟିକେ ଯାଇ ବିଶ୍ରାମ ନେଇନିଏ, ଭଲ ହେବ। ସେ ଗୋଟିଏ ଗଛ ମୂଳରେ ଶୋଇଗଲା। କିନ୍ତୁ କଇଁଛ ଧୀରେ ଧୀରେ ଚାଲିଥାଏ। କିଛି ସମୟ ପରେ କଇଁଛ ତା'ଠାରୁ ବହୁତ ଆଗକୁ ଚାଲି ଯାଇଥିଲା। ଠେକୁଆର ନିଦ ଯେତେବେଳେ ଭାଙ୍ଗିଗଲା, ଦେଖିଲା କଇଁଛ ବହୁତ ଆଗକୁ ଚାଲିଯାଇଛି। ଠେକୁଆ ଗଲାବେଳକୁ କଇଁଛ ପହଞ୍ଚି ଯାଇଥିଲା। ଏଥିରୁ ଆମେ ଜାଣିଲେ ଯେ କାହାକୁ ଛୋଟ ବୋଲି ଭାବିବା ନାହିଁ ଏବଂ କାହାକୁ ଗର୍ବ କରିବା ଉଚିତ ନୁହେଁ।